ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାଧୀନ ପ୍ରାର୍ଥୀ ଶିବପ୍ରସାଦ ଗୌଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଏଠାରେ ମୋଟ 19ଟି ୱାର୍ଡରୁ 11ଟିରେ ସ୍ୱାଧୀନ ପ୍ରାର୍ଥୀ ଓ 8ଟିରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଅଧ୍ୟକ୍ଷା ପଦବୀ ମଧ୍ୟ ସ୍ୱାଧୀନ ପ୍ରାର୍ଥିନୀ ହାତେଇଥିଲେ। ତେଣୁ ସ୍ୱାଧୀନ ଦଳର ପଲ୍ଲା ଭାରି ଥିବାରୁ ବିଜେଡି ପକ୍ଷରୁ ଉପାଧ୍ୟକ୍ଷ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରାଯାଇ ନଥିଲା କି ନିର୍ବାଚନରେ ବିଜେଡି ଅଂଶଗ୍ରହଣ କରିନଥିବା ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ଶିବପ୍ରସାଦ ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଶିବପ୍ରସାଦଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରିଥିଲେ। ପୁନର୍ବାର ଗୁଣପୁରବାସୀ ପୁଣି ଥରେ ସେବା କରିବା ସୁଯୋଗ ଦେଇଥିବାରୁ ଗୁଣପୁରବାସୀଙ୍କ ଉନ୍ନତି ସେବା ତାଙ୍କ କାଉନସିଲରମାନଙ୍କୁ ନେଇ ଗୁଣପୁରବାସୀଙ୍କ ସେବା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।